ଆଜି ହେଉଛି ମୋ ଝିଅର ବର୍ଥଡେ। ତ ମୁଁ କହ୍ନେଇପୁରରେ ଥିବା ଦି ମିଷ୍ଟେରୀ କେକେରୀକୁ ଯାଇଥିଲି ଆଉ ସେଠିକାର କେକ୍ ମୋତେ ବହୁତ ଭଲ ଲାଗିଥିଲା। ଲାଷ୍ଟ ଟାଇମ୍ ଆମେ ପୂଜା ପାଇଁ ଏଠୁ ରେଡ୍ ଭେଲଭେଟ୍ କେକ୍ ନେଇଥିଲୁ, ଟେଷ୍ଟ ବଢ଼ିଆ ଥିଲା। ତ ଆମେ ଭାବିଲୁ କି ଚାଲ ଆଜି ବି ଝିଅ ପାଇଁ ଏଇଠୁ ନେଇକି ଯିବା। ଏଠି ଖାଲି କେକ୍ ନୁହଁ, ବହୁତ ପ୍ରକାରର କୁକିଜ୍ ବି ମିଳେ। ଆଉ ତାପରେ ମୁଁ ଚିନ୍ତା କରୁଥିଲି ଯେ ମାମା ପାଇଁ ମୁକୁଟ, ବେଲୁନ କ'ଣ ନିଆହବ। ଆପଣମାନେ ବିଲକୁଲ ବି ଭାବନ୍ତୁନି କି ଏଇଟା ଗୋଟେ ପେଡ୍ କୋଲାବୋରେସନ, ଏଇଟା ସେମିତି କିଛି ନୁହଁ। ମୁଁ ଏଠିକି ଯାଇଥିଲି କେକ୍ ଆଣିବା ପାଇଁ, ତ ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଲି। ମୋତେ ବହୁତ ହି ଛୋଟ କେକ୍ ଗୋଟେ ଦରକାର ଥିଲା ଆଉ ମୋ ନଜର ଏଇ କେକ୍ ଉପରକୁ ପଡ଼ିଲା। ଏମିତି ତ ଭାଇମାନେ କହୁଥିଲେ କି ନାଇଁ, ଏମିତି ରେଡ୍ ଭେଲଭେଟ୍ କେକ୍ ଉପରେ ଅଲଗା ପ୍ରକାର ସବୁ କ୍ରିମ୍ ଲଗେଇକି ସଜ କରାହେଇଛି, ତାକୁ ନିଅ। ବଟ୍ ଆମେ ଫାଇନାଲ ଡିସାଇଡ୍ କଲୁ, ନାଇଁ, ଆମେ ଏଇ କେକ୍ଟା ନେବା। ଏଇଟା କମ୍ପ୍ଲିଟଲି ଚକୋଲେଟ୍ରେ ବନା ହେଇଥିଲା, ଏଥିରେ କୌଣସି ପ୍ରକାର କ୍ରିମ୍ ନଥିଲା। ଆଉ ବାବୁ କହିଲେ କି ନାଇଁ, ଟିକେ ଚିଜ୍ କେକ୍ ଟ୍ରାଏ କରିବା। ଏଠିକାର ଚିଜ୍ କେକ୍ ବି ପୁରା ଏ କ୍ଲାସ୍, ଆପଣମାନେ ନିହାତି ଟ୍ରାଏ କରନ୍ତୁ। ତା ସହିତ ମୁଁ ଏଠି ପାଇଲି ପିଜା। ତ ମୋତେ ଲାଗିଲା କି ଚାଲ ଏଠିକାର ପିଜା ବି ଥରେ ଟ୍ରାଏ କରିବା। ଭାଇ ଆମମାନଙ୍କୁ କୁକିଜ୍ ଖୁଆଉଥିଲେ କି ଦେଖ କେମିତି କ'ଣ ଟେଷ୍ଟ ଅଛି, ବଢ଼ିଆ ଥିଲା ଆଉ ପିଜା ବି ମସ୍ତ ଥିଲା। ହାଇ ଏଭ୍ରିୱାନ୍, ତ ଆଜିର ବ୍ଲଗକୁ ବହୁତ ସାରା ସ୍ୱାଗତ। ଆଜି ମୋର ସୁନ୍ଦରୀ ଝିଅର ବର୍ଥଡେ ପାଇଁ ବହୁତ ସାରା ଜିନିଷ ଆସିଛି, ବହୁତ କିଛି ପ୍ଲାନ୍ ହେଇଥିଲା। ମୋ ତଣ୍ଟିଟା ପୁରା ଠିଆ ହେଇଯାଇଛି, ବସିନି, ଠିଆ ହେଇଯାଇଛି। ତ ବହୁତ କିଛି ପ୍ଲାନ୍ ଥିଲା, ଆଜି ଛୁଟି ନେବାର ଥିଲା, କିନ୍ତୁ ଆଜି ମୋତେ ଛୁଟି ମିଳିଲାନି। ମଝିରେ ଝିଅର ଯେଉଁ ଦେହ ଖରାପ ହେଇଥିଲା, ମୁଁ 2 ଦିନ ଏକ୍ସଟ୍ରା ଛୁଟି ନେଇଥିଲି। ମୋ ପ୍ଲାନ୍ ଛୁଟିକୁ କ୍ୟାନସଲ୍ କରାହେଲା। ତ ମୁଁ ଥିଲି ଦିନ ସାରା ଡ୍ୟୁଟିରେ, ବାବୁ ଥିଲେ ଦିନ ସାରା ଘରେ। ମୁଁ ଭାବିଥିଲି କାଲି ତ ସଣ୍ଡେ ଅଛି, କାଲି ପାଳିଦେବା ବୋଲି। କିନ୍ତୁ ଝିଅ ମୋର କୁଆଡ଼େ ପୁରା ରଖେଇ ବସେଇ ଦେଇନି ତା ବାପାଙ୍କୁ ଯେ ଚାଲ ଚାଲ ଚାଲ, ପାଳିବାର ଅଛି, ପାଳିବାର ଅଛି। ମୁଁ କହିଲି, ହଉ, ଠିକ୍ ଅଛି।
ଚାଲ ଏବେ ଝିଅର ରିଆକ୍ସନ୍ ଦେଖିବା ଚାଲ।
ଚାଲ ଦେଖିବା। କେକ୍ ଆସିଛି, ଫୁଲ ଆସିଛି, ପିଜା ଆସିଛି। ଆଉ ଆମେ ରାତିର ଡିନର ନେଇକି ପଳେଇ ଆସିଛୁ, କାରଣ ଜାଣିଥିଲି କାମ ହବନି, ବହୁତ ଟାଇମ୍ ଲାଗିବ।
ହବନି।
ତ ଚାଲ ଆଜି ତାକୁ ଟିକେ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଦେବା।
ଚାଲ।
Let's go.
ଚାଲ ପଢୁ।
ଡିଷ୍ଟର୍ବ କରିବା?
ନା, କରିବା ଆଉ ସେ ତ ନିଜେ ଡିଷ୍ଟର୍ବ ହେଇଯିବ ଆଉ। ମୋ ହାପି ବର୍ଥଡେ ଟୁ you କରିସାରିଲାଣି ତାର।
ମାମା, ତୋର ତ କେକ୍ ଆଣାଗଲାନି ନା। Happy birthday to you. ଏଇଟା ନେ ତ, ଫୁଲ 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 ନେ, ପିଙ୍କ ଫୁଲ ସଜେଇବା। ଯାଏ ଫ୍ରେଶ ହେଇକି ଆସେ।
ମୁଁ ଯାଏ ଗେଟ୍ଟା ବନ୍ଦ କରିକି ଆସେ।
ସେଟ୍ କରିଦେଲି ଲୋକ ସାଙ୍ଗେ ସାଙ୍ଗେ ଜଳିଲା, ରିଜେକ୍ଟ।
କିଏ ସେଟ୍ କଲେ?
ଏ ଦେଖିଥିଲି, ୟୁଟ୍ୟୁବ ଦେଖିଥିଲି, ସେ ବଲଟା ଖୋଲିଲା।
ଦେଖୁଛ, ତମେ ଇଲେକ୍ଟ୍ରିକାଲ ଚାରି ଚାରିଟା ଅଛ ଘରେ।
ସେଇଟା ସେଠି ପ୍ରଥମରେ 2 ପଏଣ୍ଟ ନାହିଁ, ସୋଲ୍ଡିଂ ନେଇକି ତାକୁ ସୋଲ୍ଡିଂ କାଟିଦେଲା।
କରୁନ।
ତାପରେ ଦିଟା ତାର ଥାଇକି ତାର ଏଇଟା ସକେଟ ଭଳିଆ ମିଳୁଛି, ତାକୁ ସେଟ୍ କରିଦେଲା, ୱେଲ୍ଡିଂ କରିଦେଲା, ସେଟା ଲାଗିଲା ବଲ୍।
ସୋଲ୍ଡର ନାହିଁ ନା ଆମ ପାଖରେ, ସୋଲ୍ଡରିଂ ଆଇରନ୍ ଦରକାର ତା ପାଇଁ।
ସୋଲ୍ଡରିଂ ଆଇରନ୍ ଆମ ଘରେ ପିନ୍ଟା ଲାଗୁଛି, ସୋଲ୍ଡିଂ କିଣିଥିଲି ଅଛି।
ହଉ ତାହେଲେ ଏଥର ତମ ପୁଅ କରିଦେବେ।
ବେକାର ବଲ୍ ଫୋପାଡ଼ିଲା, 60 ଟଙ୍କା 100 ଟଙ୍କା ଆଣୁଛ ସେ ସବୁ।
କ'ଣ ହେଲା, ଲାଗୁନି? ଲାଗୁ ତ ଥିଲା।
ସୁଇଚ୍ କଣ ଗଡ଼ବଡ଼ ଥିବ କଣ?
ନା, ଲାଇଟ୍ ନାହିଁ ନା ବୋଧେ, ଇଏରେ ଚାଲିଛି କି?
ସୁଇଚ୍ ଖରାପ ଅଛି।
ମାମା, ଏଇଟା କ'ଣ? ଏବେ କ'ଣ ହବ?
ଏ ଦେଖୁନି କି ଆଉ ହେଇଗଲା।
2 ମିନିଟ୍ ଥା।
ହଁ।
କେମିତି ହବ ଲାଇଟ୍ଟା? କେମିତି ହବ ଲାଇଟ୍ଟା? କେମିତି ହବ? ରୁହ ଟିକେ ଟିକେ। କୋଉ କଲର୍, କୋଉ କଲର୍?
Green, blue.
ବୋଉ ତ କହିଥିଲା।
ଏ ଦେଖ ଦେଖ ଦେଖ।
Orange colour.
ବଢିଆ ହେଇଛି ନା ମାମା?
ଲାଇଟ୍ ଲିଭେଇ ଦିଅ। ହଁ, ୱାଓ ମାମା, ମାମାର ଡିଜେ ଲାଇଟ୍।
ବଢିଆ ହେଇଛି।
ଏଟା ତ ବଢ଼ିଆ ଦେଖାଯାଉଛି।
ହୋଲ୍ଡର ଖରାପ ଥିବ, ଟେଷ୍ଟର ଆଣି ଦେଖିବୁ କି?
ଚାଲ, ଆମେ ଏବେ ଗପ ମାରୁଥିଲୁ, ଘଣ୍ଟାଟେ ଖଣ୍ଡେ ବସି ପଡ଼ିଲୁ। ଏବେ ଆମର ପୁରା ଗ୍ରାଣ୍ଡ ସେଲିବ୍ରେସନ୍ ହେବ ମାମା ପାଇଁ ସ୍ପେଶାଲି। ଆଉ ମାମା ଏଇଠି ବସିକି ତାର କ'ଣ ବେଲୁନ ଫେଲୁନ ସବୁ ଅଲରେଡ଼ି ଫୁଙ୍କେଇ ସାରିଲେଣି। ତ ଚାଲ, ଆମର ତ ଗପ ମାରିକି ଟାଇମ୍ ୱେଷ୍ଟ କରିଦେଇଛୁ। ଏ ରୁମ୍ଟା ପୁରା କ୍ଲିନ୍ କରିବା। ଘରେ ବୁଲି ପଡ଼ିଲା। ଏ ରୁମ୍ଟା ପୁରା କ୍ଲିନ୍ କରିବା ଭଲରେ। ଏସବୁ ଜିନିଷକୁ ହଟେଇଦେବା, ଏଇଠୁ ହଟେଇଦେବା, ଏଇଠୁ ହଟେଇଦେବା। ବାବା ଛାଡ଼, ମୁଁ କରିଦେଉଛି। ଏଇରା ସବୁ ଟିକେ ସାଇଜ୍ କରିଦେବା, ତାପରେ ଏଠୁ କାମ ଷ୍ଟାର୍ଟ କରିବା। ମାମା ତାର ଡ୍ରେସ୍ ପିନ୍ଧିକି ରେଡ଼ି, ପିଙ୍କ। ଚାଲ, ଫାଷ୍ଟ ବେଲୁନ ରଖିବା। No, you can't help me. ତମେ ଯାଅ, ତମକୁ ଦିଆହବ କ'ଣ ସରପ୍ରାଇଜ ଦିଆହବ, ଯାଅ।
ମାନେ?
ସରପ୍ରାଇଜ।
ଲଗେଇଦେବେ ଯା। ଯା ଯା। ଯା, 5 ମିନିଟ୍। Thank you. Mama is very excited. ତ ବେଲୁନ୍ ଆମର ପଳେଇ ଆସିଲା। 40ଟା ବେଲୁନ୍ ଆଣିଥିଲି, କାହିଁକି କେଜାଣି 40ଟା ଭଳିଆ ଲାଗୁନି, ଅଳ୍ପ ଲାଗୁଛି। ଏଇଟା ହେଉଛି ଡବଲ୍ ସାଇଡ଼େଡ଼ ଟେପ୍। ଏଥିରେ ଆମେ ଜାଗା ଜାଗାରେ ଚାଲ କ'ଣ କରିବା ନା ବେଲୁନ୍ ଟିକେ ଲଟକେଇ ଦେବା। ମୁଁ ଭାବୁଛି ଗୋଟେ ପାଥୁଏ ବନେଇବା ଫୁଲର। ଫୁଲ ମୁଁ ଆଣିଛି ଏଠି ଦେଖ। ହେଉଛି ଫୁଲ ଟିକେ କମ୍ ହେଇଗଲା ପାଇଁ ମୁଁ କବାଟ ବନ୍ଦ କରିଦେଇଛି, ସେ ଯେମିତି ଦେଖିପାରିବନି। ମାମା, ଏବେ ନାହିଁ, ହେଇନି ହେଇନି। ହଁ, ଜଲ୍ଦି କରୁଛି। ରେଡ଼ି, ଫୁଲ ରେଡ଼ି। ତ ଏଇଟା ମୁଁ ଗୋଲାପ ଫୁଲ ଆଣିଛି। ଗୋଲାପ ଫୁଲ ହେଉଛି 100 ଗ୍ରାମକୁ 100 ଟଙ୍କା। ପାଖୁଡ଼ା, ଓନ୍ଲି ପାଖୁଡ଼ା। ହଁ, ନା ନା, ସରିନି। ହଉ, ତ ଚାଲ ଗୋଲାପ ଫୁଲ ସଜେଇବା। ହଁ ମାମା, କାମ କରୁଛି। ହଁ, ହଉ। ଆଉ ଯେମିତି ଲାଗୁଛି କି କମି ହେଇଗଲା ବୋଲି ଦୁଇ ପଟେ ଏମିତି ଲଗେଇ ଲଗେଇକିନି ବେଲୁନ୍ ଗୁଡ଼ାକ ରଖିଦେବା ସିଧା। ମାମା, ଏପଟ ନହେଲେ ସେପଟ ଗୁଡ଼ା ଦୁଇ ପଟୁ ତୁ ବାଡ଼ଉଛୁ ନା, ଟିକେ ସମ୍ଭାଳି ପାରୁନୁ, ବାଡ଼େଇ ଚାଲିଛି। ତ ମୁଁ ଏଠି ଗୋଟେ ପାଥୁଏ ବନେଇଛି, ଚାରିପଟେ ବେଲୁନ୍ ପକେଇଛି। ସେ ବହୁତ ଏକ୍ସାଇଟେଡ଼ ଅଛି ଯେ କେମିତି କ'ଣ ହେବ ବୋଲି, ହେଲା, ସେଇଥିପାଇଁ ସେମିତି ହେଉଛି। ଆଉ ତ ସେଇପଟେ ଆସିବ, ଏପଟିକି ଆସିବ, ଏଇଠି ବସିବ। ଏଇଠି ଆମର କେକ୍ଟା ରଖିବା। ମାମା, ଡିଷ୍ଟର୍ବ କର ନା, ଶୁଭା ହଉନି। ତାର ପେସେନ୍ସ ଲେଭେଲ ନାହିଁ, ସେ ପୁରା ଭାବୁଛି କ'ଣ ଚାଲିଛି ଗୋଟେ। ଆଉ ମାମା, ମନା କଲି ପରା। ବଢ଼ିଆ ହେଇଛି। ଏଇଟା ବହୁତ ବଢ଼ିଆ ହେଇଛି। ଏ କେକ୍ରେ ଆକ୍ଚୁଆଲି ବିଲକୁଲ ବି କେକ୍ ନାହିଁ ନା, ଏଇଟା କେବଳ ଚକୋଲେଟ୍ରେ, କ୍ରିମ୍ ବି ନାହିଁ ନା, ଆଉ ସେଥିପାଇଁ ଏଇଟା ଏଡ଼ିକି ଟିକେ କେକ୍ ଦେଖ, କିନ୍ତୁ ୟାର ପ୍ରାଇସ୍ 450 ଟଙ୍କା। ମୁଁ ବଡ଼ କେକ୍ ଆଣିଲିନି, ମୁଁ କହିଲି ଚାଲ ଏଇଥିରେ କାମ ଚଲେଇଦେବା। ପୁରା ଏଡ଼ିକି ଏତେ ଛୋଟ କେକ୍ ମୁଁ କେବେ ଦେଖିନଥିଲି। ଚାଲ, ଭଲ ହେଲା। ଆଚ୍ଛା, ୟେସ୍, ଏଇଟା ବି ଆଣା ହେଇଛି। ଏଇଟାକୁ ଫଟା ହେବ, ହେଲା, ଫଟେଇକି ମାନେ କରାହେବ। ଆଉ ଚାଲ। ବୋଉ, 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 ତମ ପୁଅ ଅଛନ୍ତି କି? ତ ମାମା ଆସିବ, ମାମା ଉପରେ ଏଇଟା ପକେଇବା। ସୁପର। ବର୍ଥଡେଟାରେ ମୁଁ ଟିକେ ମାନେ ରେଡ଼ି ହେଇପାରିଲିନି, ସେଇଟା ଦୁଃଖ। ଆଉ ସାର୍, କେଉଁଠି ଅଛ? ମାମା ଲାଷ୍ଟରେ ଚିଲେଇଲାଣି। ସାର୍, ଆସିଲ କି? ସାର୍, ଆସିଲ କି? ସାର୍, ସେ ପୁରା ରାଗିକି ନିଆଁ ହେଇଗଲାଣି। ଜଲ୍ଦି ଆସ, ଜଲ୍ଦି ଜଲ୍ଦି ବାହାର। ଯା ଯା। How is this? ଭଲ ହେଇଛି ତ? ଚଳିବ ତ? ଏଇଟା ତମେ ଫଟେଇବ ଆଉ ମୁଁ ତା ଉପରେ ଫୁଲ ପକେଇବି। ଏବେ ନାହିଁ, କେକ୍ କାଟିଲା ବେଳକୁ ହେଲା। ଆଉ ତମେ ଏଇଟା ରେକର୍ଡ଼ କରିବ, ଧର।
ଫଟେଇବି କେତେବେଳେ, ରେକର୍ଡ କେତେବେଳେ?
ଫଟେଇବା କେକ୍ କାଟିଲା ବେଳକୁ। ଏଥିରେ ମୁଁ ଟିକେ ଗେଣ୍ଡୁ ଫୁଲ ଲଗେଇଦିଏ, ଚଳିବ ତ? ମାମା ତ ଖାଲି ପୁରା ଏକ୍ସାଇଟେଡରେ ଖାଲି। ମୁଁ ବୋଧେ
ଚାଲ।
ନା, ମାମା ଘରେ ପଡ଼ିବ ହେଲା। ଲାଇଟ୍ ଅଫ୍ କରିଦେବ? ଲାଇଟ୍ ଅଫ୍ କରିକି
ନାଇଁ ନାଇଁ ନାଇଁ, ଲାଇଟ୍ ଅଫ୍ ଦେଖାଉନି।
ହାଲକା ଲାଇଟ୍ ଗୋଟେ କିଛି ଲଗେଇବା।
ହାଲକା ଲାଇଟ୍ ନାହିଁ, ଗୋଟେ ହିଁ ଲାଇଟ୍ ଅଛି।
ବାବା, ବାବା ବି ଆଇଲେଣି? ତମ ପାଖରେ ଅଛନ୍ତି? ଆଉ ତାହେଲେ କୋଉଠୁ ଆଇଲେ? ଆଣ। ବାବା ଆଇଲେ କି? ଝିଅ ଆଇଲେ କି? ଖୋଲୁଛି।
ଏକ
Happy
ଆସ ମାମା, ଏ ଏ ଏ।
Happy birthday to you.
ବଢିଆ।
ମାମା, କେତେ କ୍ୟୁଟ୍ କେକ୍!
ଏଇଆ।
ଆରେ।
ଅନ୍ଧାର କରିଥାନ୍ତୁ ନା, ତାକୁ ଆଣିଥିଲେ।
ହଁ, ବଢିଆ ହେଇଥାନ୍ତା। କ୍ୟାଣ୍ଡେଲ ଲଗେଇଥିଲା, ଆହୁରି ବଢିଆ ହେଇଥାନ୍ତା।
କିଏ ଗଲେଇଛି ନେ।
ମାମାର। ବାବା ଏପଟେ ବସ, ବୋଉ ଏପଟେ ବସ। ତାକୁ ପିନ୍ଧେଇବା। ଏ ମାମା।
ଟିକେ ଟିକେ ତମେ ପରେ ଫୁଟେଇବ ଏଟା।
ହୁଁ, ଏବେ ଫୁଟେଇବା।
ଏରା ଗୋଟେ ଫଟୋ ଉଠେଇଦବା ମାମାର। ମାମାର ଗୋଟେ ଫଟୋ ଉଠେଇବା। ର ର ର ର ର ର ମାମା, ମାମା ସେତେବେଳେ କେକ୍ କାଟିବ ଯଦି ଏଇଟା ପଢି ପାରିବ କଣ ଲେଖା ହେଇଛି।
କଣ ଲେଖା ହେଇଛି ମାମା, ପଢିଲୁ।
କଣ ଲେଖା?
ଜାଣିପାରୁନି।
ଏଇଟା କଣ?
ଏମ୍।
ତାପରେ?
ଏ।
ତାପରେ?
ଏମ୍।
ତାପରେ?
ଏ।
ଭେରି ଗୁଡ୍। ତାକୁ ତ ଇଂଲିଶ ଶିଖାଉନି ଏବେ ଆଉ।
ମାମା।
ଶିବାଙ୍ଗୀ ନାଇଁ, ମାମା। ବାବା ବସ, ବାବା ବସ, ବାବା ବସ। ଏକାଠି ବସ, ଏକାଠି ବସ, ଏକାଠି ପାଖାପାଖି। ରୁହ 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 ରୁହ। ହଁ, happy birthday to you, happy birthday, ଫାଟୁନି, to you, happy birthday ବୁଲ।
Happy
Birthday to you, happy birthday. ସାର୍ଙ୍କର ମୋଏ ମୋଏ ହେଇଗଲା।
ମୁଁ ମାନେ ଏଇଟା ଖୋଲୁନି।
ତୁ କହିଲେ।
ଖୋଲୁନି।
ତୁ କହିଲେ, ତୁ କହିଲେ। କାଟ କାଟ।
ଯା, ଗଲା ବର୍ବାଦ।
ବର୍ବାଦ।
କରିଦେ ତ ପିଲା, କରିଦେ।
ସେଟାରେ କେକ୍ ଟୋଟାଲି ନାହିଁ, ଏଟା ଟୋଟାଲି ଚକୋଲେଟଟା।
ଆଁ?
ହୁଁ।
ଏ ମାମା।
ଛୋଟିଆଟେ ନିଅ, ଛୋଟିଆ।
ହେଇ ହେଇ ରେଶମା।
ରୁହ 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 ରୁହ। ଆରେ ୟାର, ପଇସା।
ସରିଲା।
ପଇସା ନାହିଁ, ଏଇଟା ଇଏ ଅଛି।
ହଉ ମାମା, ମାମା ଟିକେ ଖାଇଲ। ଯାଅ, ବାବାଙ୍କୁ ଟିକେ କହିଦିଅ।
ଦେ।
ତୁ ଆଗେ ବାବାଙ୍କୁ ଖୁଆ।
ବାବାଙ୍କୁ ଖୁଆ।
ଟିକେ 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 ଟିକେ।
ଆରେ ତୁ ବାବାଙ୍କୁ ଖୁଆ ବୋଲେ ସେ ଚାଟି ପକଉଛି।
ହଉ, ଥାଉ।
ଆରେ ନାଇଁ, ହାତରେ ନିଅ, ହାତରେ ନିଅ।
ଡାହାଣ ହାତରେ।
ସରି, ହଁ।
ହୁଁ, ବାଁ ହାତରେ ଖାଲି ଖୋଇଲା।
ଆର ହାତରେ, ଆର ହାତରେ।
ହେଲା ହେଲା।
ଆର ହାତରେ ମାମା। ଦିଆହବ, ଦିଆହବ ପଛକୁ।
ଏ ହାତ ଧରେ, ସେଇଟା ପଇସା ରଖେ, ପକା ପଇସା ରଖ। ବାପା ଖୁଆ।
ବୋଉ, ବୋଉ, ବୋଉକୁ ଖୁଆ।
ବୋଉ ଖୁଆ, ବୋଉ ଖୁଆ।
ହୁଁ, ହଁ, ଏବେ ଠିକ ଚାଲାକ ହେଇଗଲା। ପଇସା ଅଛି।
ପାପା ଖୁଆ। ହୁଁ ହୁଁ, ଧରେ ପାପା। ହୁଁ।
ମୁଁ ଟିକେ ଏତିକି ଟିକେ। କେମିତି ଲାଗୁଛି?
ବାର୍ଥଡେ।
ଭଲ ଲାଗୁଛି। ଖାଲି ଚକୋଲେଟଟା। ମାମାକୁ ତ ମିଳିଛି ତା ମନ ଅନୁଯାୟୀ କେକ୍ ଆଉ।
ରଖିଦେ ଏଇଟାକୁ।
ତା ପୁରା ପିଓରଲି ଚକୋଲେଟଟା ଖାଲି।
ବେଶୀ ଭଲ।
ଧର, ଏଇଟା ଚାଟି ଦିଅ।
ଚାଟି ଦିଅ, ଖାଇଦିଅ।
ହଉ ଥାଉ।
ମୁଁ ଖାଇଛି, ମୁଁ ଖାଇଛି।
ମୁଁ କହିଦେବି ଦେ।
ନା, ମୁଁ ଖାଇଛି।
ମାମା, ଏଇଟା ବଢିଆ ହେଇଛି ନା? ହୁଁ। କଣ ହେଇଛି?
Surprise gift.
ଏଇଟା ସରପ୍ରାଇଜ ଗିଫ୍ଟ।
ତୁ ଗିଫ୍ଟ କାଇଁ ପଚାରେ ବୋଲେ, ମୋ ଗିଫ୍ଟ କାଇଁ?
ସରି।
ହୁଁ।
ମୋ ଗିଫ୍ଟ କାଇଁ?
କାଇଁ?
ଦେଲୁ।
ଗିଫ୍ଟରେ ମାମା ପାଇଁ ଆସିଛି ଭେଜ ବିରିୟାନୀ।
ଗିଫ୍ଟ ନେ।
କେତେ ଟଙ୍କା ମାମା ଲୋ?
ବହୁତ ଟଙ୍କା। ନେ ନେ ନେ।
ହାତ ଧୋଇଦବ।
ହାତ ଧୋ।
ହାତ ଧୋଇଦବ।
ବର୍ଥଡେ ହେଇଗଲା ବୋ, ତମେ ବର୍ବାଦ ସାଙ୍ଗେ ସାଙ୍ଗେ। ତୁ କ'ଣ କରୁଛୁ ମାମା?
ମୁଁ ଏଇଠି ଫୁଲ ତାପରେ ପକେଇବି।
ହଁ, ମାମା ଉପରେ ସମସ୍ତେ କେକ୍ ସବୁ ଫୁଲ ପକେଇବା।
ରଖିଦେ।
ବାପାକୁ ଏବେ ଜମା ଛାଡ଼ିବନି।
ଜମା ଛାଡ଼ିବନି।
ବାପା ନେ।
ଇଆଡ଼େ ପରେ ଚାରିଟା ଫୁଲ ପକାନି ରଖ। କିଏ ସଫା କରିବ?
ଆରେ ହଁ, ହେଲା, ଫୁଲ ତ ପଡ଼ିଛି ଆଉ ଫୁଲଟାରେ ଦେଖ ତ।
ସଫା କରିବାକୁ ପଡ଼ିବ ନା ଏଇଟା?
ସିଏ ତ ତାକୁ ସରପ୍ରାଇଜ ଦେଇଥିଲି ଚାଲିବା ପାଇଁ, ସେ ତାକୁ ଗୁଟେଇବାକୁ ଲାଗିଲାଣି।
କାଲି।
ଏମିତି କର।
ଆମର ଫୁଲ ଗୋଟେ ରୁମ୍ରେ ଯାଇକି ସବୁ ରୁମ୍ରେ ପଡ଼ିଲାଣି। ସମସ୍ତେ ଫୁଲ ଫୁଟୁଛନ୍ତି, ଯେ ଯାହା ଉପରେ ପଡ଼ୁଛି। ଏଠି ବାବାଙ୍କ ଉପରେ ଦେଖ କେମିତି ଫୁଲ ପଡ଼ିଛି ନା ମାମା।
ଟାଟା। କିସା ଗୋବିନ୍ଦ।
ବୋଉ ଉପରେ ମାମା, ବୋଉ ଉପରେ।
2 ମିନିଟ୍ ରହିଥା, 2 ମିନିଟ୍।
2 ମିନିଟ୍ ରହିଥା।
ମୁଁ ତତେ ଏବେ ଜମା ଛାଡ଼ିବିନି। ଏବେ ଜମା ଛାଡ଼ିବିନି। ମୁଁ ପକେଇନି, ମାମା ପକେଇଛି ତୋ ଉପରେ।
ହଁ, ତୁ ପକା, ତୁ ପକା, ବୋଉ ଉପରେ ପକା।
ନାଇଁ ନାଇଁ, ତମ ଉପରେ ନାଇଁ ନାଇଁ।
ବୋଉ ଉପରେ, ବୋଉ ଉପରେ, ବୋଉ ଉପରେ, ବୋଉ ଉପରେ। ମୁଁ ପକାଉଛି ରହ। ମୁଁ ବି ଗୋଟେଇବି।
ମୁଁ ବି ଗୋଟେ।
ମୁଁ ବି ଗୋଟେଇବି।
ମୁଁ ବି ଗୋଟେ।
ମୁଁ ବି ଗୋଟେଇବି।
ମୁଁ ବି ଗୋଟେ।
Happy birthday. ବୋଉକୁ ଖାଲି ବେଲୁନ ଫଟେଇବାରେ ମଜା ଗୋଟେ। ରୁହ, ମୁଁ ପକେଇବି। ମୁଁ ବି ମ୍ୟାଡ଼ାମ ବାବାଙ୍କ ଉପରେ। Happy birthday. ଏ ହେ, DJ light, DJ light, DJ, DJ, DJ light. ମାମା, ଗୀତ ଲଗେଇବା?
ହଁ।
ଡ୍ୟାନ୍ସ କରିବା?
2 ମିନିଟ୍ ରହିଥା, ଫୁଲ ପକେଇଦେ।
ତ ଆମର ଏ ବ୍ଲଗ୍ ଚାଲୁ ରହିବ କାଲି ପର୍ଯ୍ୟନ୍ତ। ହେଲା। ତ ଆମର ଏଇଟା ରହିବ କାଲି ପର୍ଯ୍ୟନ୍ତ। କାଲି ବି ବ୍ଲଗ୍ଟା କଣ୍ଟିନ୍ୟୁ ରହିବ, କାରଣ କାଲି ପୂଜା ଆସୁଛି। ହେଲା, ଆଉ ଏବେ ଆମେ ଚାଲିଲୁ, ଗୀତ ଲଗେଇବୁ ଆଉ ନାଚିବୁ।